ପାରାଦୀପରେ ବରପୁତ୍ରଙ୍କୁ ଅସମ୍ମାନ। ବିଜୁବାବୁ ଓ ନେହେରୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ବିଜେପି ନେତା ଅଳିଆ ଗଦାରେ ଫିଙ୍ଗିଥିବା ଅଭିଯୋଗ। ଘଟଣାରେ ବିଜେପି ଉପରେ ବର୍ଷିଲେ ବରିଷ୍ଠ ନେତା ଦାମୋଦର ରାଉତ। ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଓଡ଼ିଶାବାସୀ କ୍ଷମା କରିବେନି କହିଲେ ସୁର। କେନ୍ଦୁଝର ବଡ଼ବିଲରେ ଫୁଟିଲା ଗୁଳି। ଦାମ ହଣ୍ଟିଂ ନିକଟରୁ ମିଳିଲା ଗୁଳିବିଦ୍ଧ ମୃତଦେହ। ଓଏମ୍ଡିସିରେ ଚାକିରି କରୁଥିଲେ ଦଲକି ବସ୍ତିର ଦୁଶାସନ ବାରିକ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ସେପଟେ ତେଲକୋଇରେ ସ୍କୁଲରେ ଶୋଇଥିବା ବେଳେ ଶିକ୍ଷକଙ୍କୁ ହାଣିଲେ ଦୁର୍ବୃତ୍ତ। ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଅପହରଣ ମାମଲାର ତଦନ୍ତ ବେଳେ ଧରାପଡ଼ିଲା ଜାଲ ନୋଟ୍ କାରବାର। ମୟୂରଭଞ୍ଜରେ ଅପହରଣକାରୀଙ୍କ ଆଡ୍ଡାରେ ରେଡ୍। 3 ବଣ୍ଡଲ ନକଲି ନୋଟ୍ ଜବତ, 7 ଗିରଫ। କେତେ ବାଟ ଲମ୍ବିଛି ଚେର? କିଡନାପ ସହିତ କ'ଣ ଲିଙ୍କ? ପୋଲିସର ଖୋଳତାଡ଼ ଜାରି। ଆଗକୁ ଯିବେ ଓ କିଛି ନୂଆ କରି ଦେଖାଇବେ। ମିଶନ ଶକ୍ତି ମହିଳାଙ୍କୁ ଅଧିକ ସଶକ୍ତ କରିବା ପାଇଁ ସରକାରଙ୍କ ଉଦ୍ୟମ ଜାରି। ବାଙ୍କି ଓ ଡମପଡ଼ାର 37ଟି ପଞ୍ଚାୟତରେ ଆତ୍ମନିର୍ଭର ହେବା ପାଇଁ ମହିଳାଙ୍କୁ ତାଲିମ ଦେଲେ ମିଶନ ଶକ୍ତି ଉପଦେଷ୍ଟା। ଅଂଶୁପା ଓ ସରଣ୍ଡାରେ ପର୍ଯ୍ୟଟକଙ୍କ ପାଇଁ ଟିକେଟ୍ ବିକିବେ ଏସ୍ଏସ୍ଜି ସଦସ୍ୟା। ନବକିଶୋର ଦାସ ହତ୍ୟା ମାମଲା, ବିଜେପିକୁ ବିଜେଡିର କଡ଼ା ସମାଲୋଚନା। ସ୍ପର୍ଶକାତର ମାମଲାରେ ହୀନ ରାଜନୀତି କରୁଛି ବିଜେପି, ରଖୁନାହାନ୍ତି ରାଜନୈତିକ ମୂଲ୍ୟବୋଧ। ପୂର୍ବରୁ ମଧ୍ୟ ପ୍ରଳାପ କରି ହୋଇଛନ୍ତି ହୀନସ୍ତା, ଗ୍ରହଣ କରୁନାହାନ୍ତି ଓଡ଼ିଶାବାସୀ। ପୂଜାପାଠ ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ। ଏକାଠି ବସି ଶ୍ରୀ ବଟ ଗୋସ୍ୱାମୀଙ୍କୁ ପୂଜାର୍ଚ୍ଚନା କଲେ ଶହ ଶହ ମହିଳା। ପୁରୀ ଜିଲ୍ଲା ନିମାପଡ଼ା କାନପୁର ବଟ ଗୋସାଇଙ୍କ ପୀଠର ମାଇପେ ମେଳା। 24 ଘଣ୍ଟା ପୀଠରେ ପଡ଼ିଲେ ଅଧିଆ, ମାନସିକ ପୂରଣ ହୁଏ ବୋଲି ରହିଛି ବିଶ୍ୱାସ। ଛେନାପୋଡ଼କୁ ଲୋକପ୍ରିୟ କରିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନର ପ୍ରୟାସ। ଜିଲ୍ଲାର ସମସ୍ତ ସରକାରୀ ଅଫିସରେ ଏପ୍ରିଲ 11 ତାରିଖରେ ପାଳନ ହେବ ଛେନାପୋଡ଼ ଦିବସ। ଜିଲ୍ଲାର ସମସ୍ତ ବିଭାଗୀୟ ମୁଖ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ। ଜିଆଇ ଟ୍ୟାଗ୍ ପାଇଁ ହୋଇଛି ଆବେଦନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବଜ୍ରାଘାତ, 3 ମହିଳା ମୃତ, ଜଣେ ଆହତ। ଆହୁରି 24 ଘଣ୍ଟା ଯାଏଁ ଉତ୍ତର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ ପାରା।